ତମ ମା ବାପା କୋଉଠି? I'm really sorry.
No, it's okay. ବର୍ତ୍ତମାନ ପାଇଁ ଦେଖିବାକୁ ଗଲେ ଏ ଦୁନିଆରେ ମୋର ନିଜର ବୋଲି କେବଳ ଜଣେ ଅଛି, ସେ ମୁଁ ନିଜେ। ଦୂର ସମ୍ପର୍କୀୟମାନେ ଆମେରିକାରେ ରହୁଛନ୍ତି।
ତମେ ବାହା ହେଇନ?
ଠିକ୍ ଲୋକଟିଏ ପାଇନି, ତେବେ ଖୋଜୁଛି। ଓଡ଼ିଶାରେ ଖାଣ୍ଟି ଓଡ଼ିଆ ସାଥୀଟିକୁ ଖୋଜୁଛି।
ଆଶ୍ଚର୍ଯ୍ୟ କଥା, ତମେ ଯେଉଁମାନଙ୍କ ଘରେ ରହୁଛ, ଯେଉଁମାନଙ୍କର ଏତେ ପ୍ରଶଂସା କରୁଛ, ଭଲ ଲୋକ ବୋଲି କହୁଛ, ତାଙ୍କ ଘରେ ତ ଗୋଟେ ହୀରା ଅଛି। ତମେ ତାକୁ ବାହା ହେଇଯାଉନ?
ଆୟୁଷ୍ମାନଙ୍କ କଥା କହୁଛନ୍ତି ତ?
ହଁ।
ସେ ବିଚାରା ତ ଆରାଧ୍ୟାଙ୍କୁ ଭଲ ପାଉଛନ୍ତି।
ମାୟା, ତାଙ୍କୁ ବୁଝାଅ, ମୋ ଆରାଧ୍ୟା ସାଙ୍ଗରେ ତାଙ୍କ ବାହାଘର କେବେ ବି ହେଇପାରିବନି। ମୋ ଆରାଧ୍ୟା ସାଙ୍ଗରେ ତାଙ୍କର କୌଣସି ସମ୍ପର୍କ ରହିବନି।
ଆଣ୍ଟି, ଆୟୁଷ୍ମାନ ବହୁତ ଭଲ ପିଲା। ସେ ଆରାଧ୍ୟାଙ୍କୁ ହାର୍ଟଲି ଭଲ ପାଆନ୍ତି, ଟ୍ରୁ ଲଭ୍। ଆଣ୍ଟି, ଆପଣ ଜାଣିନଥିବେ, ମୁଁ ଆପଣଙ୍କୁ କହୁଛି ଶୁଣନ୍ତୁ। ସେଇ ଦିନରୁ ଆଜି ପର୍ଯ୍ୟନ୍ତ ଆରାଧ୍ୟାଙ୍କ କଥାକୁ ନେଇ ପ୍ରତ୍ୟେକ ମୋମେଣ୍ଟରେ ନୀଳିମା ମ୍ୟାଡ଼ାମଙ୍କ ସହିତ ଝଗଡ଼ା କରୁଛନ୍ତି। ଆଉ ଜାଣିଛନ୍ତି, ଥରେ ତ ସେ ତାଙ୍କ ନିଜ ହାତ କାଟି ଦେଇଥିଲେ। ଆପଣ ଦେଖିଥିବେ ଆଣ୍ଟି, ତାଙ୍କ ହାତରେ ବ୍ୟାଣ୍ଡେଜ୍ ଥିଲା।
ମାୟା, ନିଜ ମାଙ୍କ ସାଙ୍ଗରେ ସବୁଦିନ ଝଗଡ଼ା କରିବା, ଝଗଡ଼ା କରି ହାତ କାଟିଦେବା, ଏସବୁ ମୋ ଝିଅର ସ୍ୱାମୀ ହେବାର ଯୋଗ୍ୟତାର ସାର୍ଟିଫିକେଟ୍ ନୁହେଁ। ଆରାଧ୍ୟା ମୋର ଗୋଟେ ବୋଲି ଝିଅ, ଆଉ ମୋର ସେ ଗୋଟିଏ ବୋଲି ଝିଅର ନୀଳିମା ଦାସଙ୍କ ଭଳି ଶାଶୁ ମିଳୁ, ସେଟା ମୁଁ କେବେ ବି ଚାହିଁବିନି।
ମା, ଚା ରହିଲା।
ହଉ, ଛାଡ଼ ସେ କଥା, ଜାନି।
Thank you aunty.
Welcome.
ଦେବ, ଚା ନେଇକି ଯା, ବାପା ଡାକୁଛନ୍ତି।
ମାୟା, ମୁଁ ଟିକେ ଆସୁଛି।
ଓକେ। ଆପଣ ଟିକେ ଆଣ୍ଟିଙ୍କୁ ବୁଝାନ୍ତୁ ନା।
କ'ଣ ବୁଝେଇବି?
ନୀଳିମା ମ୍ୟାଡ଼ାମଙ୍କ ପାଇଁ ଆୟୁଷ୍ମାନ ପରି କ୍ୟାଣ୍ଡିଡେଟ୍କୁ ରିଜେକ୍ଟ କରନ୍ତୁନି ଆଣ୍ଟି, ପ୍ଲିଜ୍। ମୁଁ ସତ କହୁଛି, ଆୟୁଷ୍ମାନ ବହୁତ ଭଲ ପିଲା।
ଜାଣିଛି, ହେଲେ ଦେବା ମାନିବନି। ତେଣୁ ତମେ ବି ଏକଥା ଉଠାଅନି। ଆଉ ଚେଷ୍ଟା କରି କିଛି ଲାଭ ବି ନାହିଁ। ଚା ପିଇଦିଅ, ଥଣ୍ଡା ହେଇଯିବ।
ଓକେ ଆଣ୍ଟି, ଆପଣ ଯେତେବେଳେ ମନା କରୁଛନ୍ତି ମୋର ମାନିଯିବା ଉଚିତ। ତଥାପି ମୁଁ ଶେଷ ଥର ପାଇଁ କହିବି, ଆୟୁଷ୍ମାନ ଆରାଧ୍ୟାଙ୍କୁ ବହୁତ ଭଲ ପାଆନ୍ତି। ଆପଣମାନେ ଯଦି ଚାହିଁବେ ତାହେଲେ ଆୟୁଷ୍ମାନଙ୍କ ଭଲ ପାଇବାର ପରୀକ୍ଷା ବି ନେଇପାରିବେ। ମୁଁ ଏବେ ବି ଏତିକି ହିଁ କହିବି ଆଣ୍ଟି, ଆୟୁଷ୍ମାନ ଆରାଧ୍ୟାଙ୍କୁ ବହୁତ ଖୁସିରେ ରଖିବେ। ଆକ୍ଚୁଆଲି ମୁଁ ଆଜି ମା ଭୈରବୀଙ୍କ ଦର୍ଶନ ପାଇଁ ଯାଇଥିଲି, ସେଇଠି ଆଣ୍ଟିଙ୍କ ସାଙ୍ଗରେ ଦେଖା ହେଇଗଲା।
ତୁ କୋଉ ମନ୍ଦିର ଯାଇଥିଲୁ କି?
ସେ ଆମ ଶିବ ମନ୍ଦିର ଯାଇଥିଲି।
ଆଣ୍ଟିଙ୍କ ସାଙ୍ଗରେ ଆପଣଙ୍କ ସାଙ୍ଗରେ କଥା ହେଇଗଲି, ଅଙ୍କଲକୁ ବି ଦେଖିଦେଲି, ଆଉ ତାଙ୍କ ସହିତ ଦିପଦ କଥା ବି ହେଇଗଲି। ସତରେ ଆଣ୍ଟି, ମୋତେ ବହୁତ ଭଲ ଲାଗୁଛି। ସତ କହିବାକୁ ଗଲେ ମା ଭୈରବୀଙ୍କୁ ଦର୍ଶନ କରି ମୋତେ ଯେତିକି ଖୁସି ଲାଗିଥିଲା, ଆପଣଙ୍କୁ ଭେଟିବାର ଖୁସି ତାଠୁ କେଉଁ ଗୁଣରେ ବି କମ୍ ନୁହଁ। ହଁ, ଯିବା ପୂର୍ବରୁ ମୁଁ ବାସ୍ ଗୋଟେ କଥା କହିବି ଆଣ୍ଟି, ଆପଣମାନେ ଆୟୁଷ୍ମାନଙ୍କ ବିଷୟରେ ଆଉ ଥରେ ଟିକେ ଭଲ କରି ଭାବନ୍ତୁ ପ୍ଲିଜ୍ ଆଣ୍ଟି। ଓକେ, ମୁଁ ତାହେଲେ ଆସୁଛି।
ଦେବଶ୍ରୀ କହିଲା ସିଏ ଶିବ ମନ୍ଦିର ଯାଇଥିଲା। ଏ ଝିଅ କହୁଛି ମା ଭୈରବୀ ମନ୍ଦିରରେ ଦେବ ସାଙ୍ଗରେ ଦେଖା ହେଲା। ତା ମାନେ କ'ଣ? ଦେବ ମୋତେ ମିଛ କହିଲା କାହିଁକି? ଆରାଧ୍ୟା ଭୈରବୀ ମନ୍ଦିରରୁ ପ୍ରସାଦ ଆଣିଥିଲା। ପ୍ରସାଦକୁ ଦେଖିକି ଦେବ ଅନ୍ୟମନସ୍କ ହେଇଗଲା। ସକାଳେ ଆରାଧ୍ୟା କହିଲା ପ୍ରସାଦ ନାହିଁ। ଦେବଶ୍ରୀ ତାକୁ ଖୋଜିବାକୁ ଯାଇନଥିଲା ତ?